ଆରଥର ତ ସ୍କୁଲ ଆମ ୟୁନିଫର୍ମ ମିଳିନଥିଲା, କିନ୍ତୁ ଆମ ସ୍କୁଲ ମିଳିଥିଲା। ତମକୁ ବ୍ୟାଗ୍ ଦେଖେଇଥିଲି ନା? ଏଇ ଦେଖ, ଏଇଠି ଏଇ ବ୍ୟାଗଟା ମୁଁ ନେବି। ମୋର ବୁଲ। ମମି, କେତେବେଳକୁ ଯିବା? ଇଏ ବ୍ୟାଗ ପକେଇବି। ତାର ଏଇଠି ବହି ଥୁଆ ହେଇଛି, ତାର ବହି।
ବ୍ୟାଗ୍ ଆଣ।
ବୋଉ।
ଏଟା କାହା ନାଁ ଲେଖା ହବ କହିଲ?
ନିଶା।
ହଉ, ବୁଢ଼ା କିଏ ହେଇଛା ଯା।
ନା, ଇଏ ଏଥିରେ ଚାଲିବନି ଲୋ।
ଚାଲୁନି?
ନା, ଇଏ ଦରକାର ପେନ୍।
ହଉ, ସେପଟଟା ଲେଖିଦିଅ, ୟାର ଥାଉ, ଲେନ୍ସରେ ଲେଖିଦିଅ।
କଣ?
କିଛି ସବଜେକ୍ଟ ଛାଡ଼ିଦିଅ, ମୁଁ ଲେଖିଦିଅ ନାଁଟା ଖାଲି। ନିଶାର।
ଏଇଟା ତ ସେମ୍ ସେପ୍ ନା?
ଏଇଟା ତୋର।
ନାଇଁ, ମୋର ଡୋରା ନୁହେଁ, ମୋର ଇଏ।
ଭୀମ, ଏଇଟା ବା।
ମୋର ଓଦା ହେଇଯାଇଛି।
ବ୍ଲୁ କୁ ବ୍ଲୁ, ତୋର ଅରେଞ୍ଜ କୁ ଅରେଞ୍ଜ, ଓକେ।
ପାଣି ପୁରେଇଛୁ?
ହୁଁ। ସେ ବକ୍ସ ଆଣିଲୁ।
ସାତଟା ବାଜିବ।
ହଁ ପରା।
ଯା, ଆଜି ସେ ଏମିତି କହିଲି, କାଲିଠୁ ସେଇଟା ତୋର ବା।
ଆଉ ଗୋଟେ box ଦେ।
ସେଇଟା ଦିଦିର କଲରକୁ ତୋ କଲର ମ୍ୟାଚିଂ।
ମା, ଦେଖିଲୁ, ଏଟା ବୋଉ ଦେଇଛନ୍ତି, ଏଟା ତା ଦିଦି ଦେଇନାହାନ୍ତି ମତେ। ଦିଦି ବୋଟଲ ମତେ ଦେଇନାହାନ୍ତି।
ନାଇଁ, ତୋ ବ୍ୟାଗ ଦେଖୁ, ତୋ ବ୍ୟାଗ, ତୋ ଡ୍ରେସ୍ ତୋର ମିଶିଲା। ଦିଦିର ଦିଦି ବ୍ୟାଗ, ଦିଦି ଡ୍ରେସ୍ ସବୁ ମିଶିଲା।
ଏଇଠି ରଖୁଛି ମାମା ତୋର ବକ୍ସ ହେଲା, ଟିଫିନ୍ ହେଇଛି, ବକ୍ସ ବି ହେଇଛି, ଓକେ। ଆଉ ତୋ କଲରଟା
ଆଗରେ ପଡ଼ିଥାନ୍ତା।
ନା, ଯୋଉ ଜିନିଷ ରହୁଛି ମା ଆଜି ଦେଇକି ଆଣିବୁ।
ହଁ, ମୁଁ କାହାକୁ ହଜେଇବିନି କି କାହାକୁ ଦେବିନି।
ହଁ, ଏଇ ସ୍କୁଲରେ ସବୁ ଛାଡ଼ି ଦେଇକି ଯାଉଛନ୍ତି କାହାକୁ।
ଛାଡ଼ି ଦେଇକି ଆସିଲା, ଆଉ ଦ୍ୱିତୀୟ ଥର ଦିଆ ହବନି।
ନାଇଁ, ଛାଡ଼ିବ।
ଦବୁନି।
ମୁଁ ତ କାହାକୁ ଛାଡ଼ିବିନି।
ତୋ ବହିପତ୍ର ଆଜି ଦେଇକି ଆଣିବୁ ଯେତିକି।
ବହି କପି ମାମା ସବୁ ଦେଖିକି ଆଣିବୁ ହେଲା।
ହଁ, ମୁଁ ସବୁ ଦେଖିକି ଆଣିବି।
କାହାକୁ କିଛି ଦବୁନି। ମା ମୁଁ କହିବି, ଯୋଉ ପିଲା ତୋର ନେଇଯିବ, ମାଙ୍କୁ କହିବୁ, ମା ମୁଁ ମୋର ନେଇଯାଉଛି, କେତେଟା ଗଣିକି ଦେ, ତାର ଲେଖା ହେଇଛି ତାର ନା।
କାଗଜରେ ପୁରେଇ ଦଉନ ତା ଖାତାରେ। ଲେଖା ହେଇଛି ଆଉ କଣ?
କପିଟା ଦେଇଦିନି ଥାଉ, କପି ଲେଖିବ ସାରି କପିଟା ଦେଇଦେବି।
ନିଅ, ଏଇଠି ତ ଲେଖିଦିନି ସେଟା।
ମମି, ତାର କଣ ପୁରଉଛ?
ବୁକ୍ ଆଉ କପି। ବୁକ୍ ଆଉ କପି।
ମାସ୍କ ଫାସ୍କ ଭରିଥା।
ଏ ମାମା, ମା ଏ ନିଶାର ମାସ୍କ।
ପିଲାର ମାସ୍କ ବି ଭରିଥା।
ନିଶାର ମାସ୍କ କାଇଁ? ନିଶାର ମାସ୍କ ଖତ ଦେଇଛି ପରେ।
ନାହିଁ। ପକେଇ ଦେଇଛି।
1, 2, 3।
ଆଁ?
ମେଡିକାଲ ନେଇଥିଲା ସେଇଟା ଦେଖୁନୁ।
ଆସ ଆସ ଆସ।
ଯା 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 ଯା। ଦେଖିଲା ଆସିକି ମତେ 6:30 ଭଳିଆ ଦିଶିଲା। ମୁଁ ଏଠି ଯାଇକି ମୋବାଇଲ ଦେଖିଲା ବେଳକୁ 6ଟା। ନା, ତୋର ତୁ ବଡ଼।
ଚଳିବ ତ?
ଇଚ୍ଛା କାହିଁ ହେଇନି ଏତେବେଳେ।
ଦେଖୁଥିବ, ନିଶାର ହବ କେମିତି? ଛୋଟିଆ ଛୋଟିଆ ଦେଇ ଗଣ୍ଠି ପକେଇଛି ନା, ଖୋଲିବାକୁ ପଡୁଛି। ଏ କିଏ ଗଣ୍ଠି ପକେଇଛି?
ମୁଁ ପକେଇଛି।
ଆଙ୍ଗୁଠି ଚାଲୁ।
ପୁରା ଆଙ୍ଗୁଠି ସିଧା କରୁନୁ।
ନାଇଁ, ମୁଁ ସିଧା ହେଇପାରୁନି।
କାଇଁ?
ଆଙ୍ଗୁଠି ନହେଲେ ଇଏ ହବ।
ନାଇଁ ଧନ, ମୁଁ କାଲି ଗୋଟେ
ଆଜି ଯା କାଲି ଆଇଲେ ପୁରା।
ଅନ୍ଧାର ସିନା ଛାଡ଼ିଲେ ହବ।
ଇଏ ମୁଁ କଣ ଅନ୍ଧାର କରିବି?
ଏଇ ଟୋକା କହୁଛି।
ତାର କାନ୍ଧରୁ ଦେଇକ ବଳେଇଲା ଉପରକୁ ଯାଉଛି।
ମା ଯିବନି?
ଆରେ ମୁଁ
ଦିଦି ଗଲାଣି, ଜଲ୍ଦି ଆସେ।
ଦିଦି, ଆମେ ସ୍କୁଲ ଯାଉଛୁ। ଆମେ ସ୍କୁଲ ଯାଉଛୁ।
ବରଫ।
ଏଇ ଇଆଡ଼େ କାଦୁଅ ହବ, ଇଆଡ଼େ ଆସ। ଖାଲି ପାଣି ଇଆଡ଼କୁ ଆସେ। ଗଞ୍ଜା ଚୁଟି ତ ଉପରକୁ ଉଠିକି ଯାଉଛି।
ହଁ।
ଠିଆ ହଉ ତୁ ଦିଦି।
ଆଜି ଆମର
ଯାଉଯିବ ସବୁ।
ଆଜି ଆମର ନୂଆ ସ୍କୁଲ ହବ ଆଉ ତ ଚଳେ ସାଙ୍ଗରେ ଜମା ଲାଗେନି। ଆଜି ଆମର ନୂଆ ସ୍କୁଲ ହବ, ସେତେବେଳେ ମୋ ଫ୍ରେଣ୍ଡ ମାନେ ହେବେ। ତାପରେ ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ ଖେଳିଲି, ଖାଲି ଖେଳିଲି। ଆଉ ମ୍ୟାମ୍ କହିଛନ୍ତି ତୋର 7ଟାରେ ହବ, ଆଉ ତ ନିଶାର ହବ 6, 6:30। ମୋତେ ବହୁତ ଖୁସି। ଏଇକି ବି 7ଟା ହବାକୁ ଆସିଲାଣି।
ଚାଲ ଚାଲ, ବସ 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 ବସ।
ଏ ଗାଡ଼ି ଚାଲୁ।
ଖୋଲୁନୁ, ଚାଲ।
ତା ବେଗ ଆଣିଛୁ ଝିଅର?
ହଁ।
ବର୍ଷା ପକଉଛି ନା କଣ?
ନାଇଁ ବା, କୁହୁଡ଼ା ହେଇଛି।
ନେ ତା ବ୍ୟାଗଟା।
ଜିନିଷ ବ୍ୟାଗ ନେ, ଥାଉ ସେଟା ଉଖୁଡ଼ା, ମୁଁ ଆସିଲେ ନେବି। ହଁ, ଦୁଇଟା ନେବି। ମାକୁ ବାଏ କହିଲ।
Bye. Have a good day. Ma'am, bye. Have a good day. Ma'am, bye. Have a good day.
ଯା ଘରକୁ ପଳା।
Ma'am, bye. Have a good day.
ଏତେ କୁହୁଡ଼ା ହେଇଛି କଣ?
ଲୋକଙ୍କର ଦେହରେ ଖାଲି କେତେ କୁହୁଡ଼ା, ଦୋକାନ ଫୋକାନ ସବୁ ଓଦା ହେଇସାରିଲାଣି।
6:55 ଘରୁ ବାହାରିଲେ, ଘୁଗୁନି ନ ହେଇଥିଲେ 4।
ଦେଖାଯାଉନି।
କିଛି ଦେଖାଯାଉନି। ଟ୍ରାଫିକ ଲାଇଟ୍ କୋଉଠି ଆଗରେ ଅଛି?
କାହିଁକି?
ସେଠି ଏତେ ଲେଟ୍ ଦେଖେଇଥିଲା ଥିବୁ। ୟେଲୋ ଦେଖିଲା ପରେ ତମେ ଯାଇନଥାନ୍ତ, ଗ୍ରୀନ୍ ଦେଖିଲା ପରେ ତମେ ଯାଇଥାନ୍ତ।
ଜୟ ପ୍ରଭୁ।
ହଁ ମମି, ଗ୍ରୀନ୍ ଦେଖିଲା ତମେ ଯାଇଥାନ୍ତ।
ଡାଡି ଟ୍ରାଫିକ ଲାଇଟ୍ ବିଷୟରେ ଜାଣିନାହାନ୍ତି ବା?
ନାଇଁ, ଜାଣିଛି ଯେ ସେଟା ଠିକରେ ଅପରେଟ୍ ହେଇ, ସେ ମନ ଇଚ୍ଛା ଅପରେଟ୍ ହଉଛି। ୱେଟ୍ କରିବାଟା ଠିକ ହବନି ସେଠି।
ରୁମାଲ ଦିଅନ୍ତା କାନ ତୋର।
ନହେଲେ ନିଆଁ କହୁଛ।
ଆସିକି ଖାଲି ଆଗରେ
ଟୁନି ଟୁନି।
ଲଗଉଛି।
ହାଇଦ୍ରାବାଦ।
ନେଇକି ଆସିବି।
ହାଇଦ୍ରାବାଦ କହୁଛି, ହାଇଦ୍ରାବାଦ କୋଉଠି କହିଲ?
ଲେଫ୍ଟ ସାଇଡ୍ କୁ ରେଡ୍। ସେପଟେ ଗାଡ଼ି କାହିଁ ରଖିବା, ଏପଟେ ରଖିକି ପଳେଇବା।
ଆମେ ସେପଟେ ୟୁଟର୍ନ କରି ଯିବାନି କି ପୁଣି?
କାଇଁ ଆଉ ସିଆଡ଼େ ତ ପଳେଇବା, କଣ ଅସୁବିଧା ତମ?
ବ୍ୟାଗ ମାମା ଆଣେ। ରହିଯା ନିଶା।
ଲିନ୍ସି, ତା ବ୍ୟାଗ୍ ଧର, ବ୍ୟାଗ୍ ଧର। ନିଶାକୁ ବ୍ୟାଗ୍ ଦେଇଦେ।
ସାର୍, ବ୍ୟାଗ୍ ଧର।
ଜାଣିବେ କେମିତି? ସେ ଜାଣିପାରିବେନି।
ନା, ସେ ଭିତରେ ଇଏ କରିଦେବେ ମ୍ୟାମ୍। ସେ ନ୍ୟୁ କମର ଦି ଜଣ ଯାକ।
ଚାଲ ଭିତରକୁ ଚାଲ। ଲିନ୍ସି କହିଥିଲେ କହିଥାନ୍ତା। ଛାଡ଼ି ଦେଇକି ପଳେଇ ଆସିଲୁ। ଦେଖିବା କ'ଣ କରୁଛନ୍ତି। ଆଉ ନେବାକୁ ଆସିଲା ବେଳକୁ ଜଣାପଡ଼ିବ କ'ଣ ପାଠ ପଢ଼ିଛି, କ'ଣ କରୁଛି, କି କ୍ଲାସ୍ରେ କ'ଣ ହେଇଛି, ନୂଆ ନୂଆ ଫ୍ରେଣ୍ଡ ହେଇଛି ନା ନାହିଁ।